ବର୍ଷର ଶେଷ ସପ୍ତାହରେ ଓଡିଶା ଗସ୍ତରେ ଆସୁଛନ୍ତି ବିଜେପିର ନମ୍ବର-2 ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଗସ୍ତ ସମୟରେ ମୋହନ ସରକାର ଓ ରାଜ୍ୟ ବିଜେପି ସଂଗଠନର ନବକଳେବର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆ ସରକାର ଗଠନକୁ 6 ମାସ ବିତିଥିଲେ ବି ପୂରଣ ହୋଇପାରିନି 6 ମନ୍ତ୍ରୀପଦ। ରାଜ୍ୟ ସରକାରଙ୍କ ବିଭିନ୍ନ ନିଗମ, ବୋର୍ଡ ଓ ଅନ୍ୟ ସଂସ୍ଥାର ପଦପଦବୀ ଖାଲି ପଡ଼ିଥିବା ବେଳେ ସେଥିପାଇଁ ଲବି ବି ଜୋରଦାର ହେଉଛି। ସେହିପରି ରାଜ୍ୟ ବିଜେପି ସଭାପତି ପଦ ପାଇଁ ନିର୍ବାଚନ ବି ନୂଆବର୍ଷରେ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଶାହାଙ୍କ ଗସ୍ତ ବେଳେ ରାଜ୍ୟ ବିଜେପିର ନବକଳେବର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ ବୋଲି କୁହାଯାଉଛି। ବର୍ଷ ଶେଷରେ ଆସିବେ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡିଶା ଗସ୍ତର ବିସ୍ତୃତ ବିବରଣୀ ଆସିନଥିଲେ ମଧ୍ୟ ଡିସେମ୍ବର 29 ଓ 30ରେ ଶାହା ଓଡିଶା ଆସିପାରନ୍ତି ବୋଲି କୁହାଯାଉଛି। ଦୁଇଦିନିଆ ଗସ୍ତ ସମୟରେ ଶାହା ଭୁବନେଶ୍ୱରରେ ବିଜେପି ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ସେହିପରି ସେ ସମ୍ବଲପୁର ଗସ୍ତ କରିବେ। ରାଜ୍ୟରେ ବିଜେପି ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ କିଛି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରନ୍ତି ଶାହା। ଏହାସହ ଜାନୁଆରୀ 9ରେ ହେବାକୁ ଯାଉଥିବା ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତି ନେଇ ବି ସମୀକ୍ଷା କରିପାରନ୍ତି। ତେବେ ଶାହାଙ୍କ ଗସ୍ତ ସମୟରେ ସରକାର ଓ ସଂଗଠନକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। 6 ମାସ ପୂରିଲା, 6 ମନ୍ତ୍ରୀ ପଦ ଖାଲି। ବିଜେପି ସରକାରକୁ ଆସିବାର 6 ମାସ ପୂରିଥିଲେ ବି ଏଯାଏଁ ପୂରଣ ହୋଇପାରିନି 6 ମନ୍ତ୍ରୀ ପଦ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ମନ୍ତ୍ରୀ ହୋଇପାରିବେ। ହେଲେ 16 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ 6ଟି ପଦ ଖାଲି ରହିଛି। ଦିନ ଗଡ଼ିବା ସହ ବାକି ମନ୍ତ୍ରୀପଦ ପାଇଁ ଆଶାୟୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଯୁବ ନେତା ବି ମନ୍ତ୍ରୀପଦ ପାଇଁ ଆଶାୟୀ ରହିଛନ୍ତି। ଜିଲ୍ଲାୱାରୀ ଲବି ବି ହେଉଛି। ତେଣୁ ଅମିତ ଶାହାଙ୍କ ଗସ୍ତ ବେଳେ ବାକି ମନ୍ତ୍ରୀପଦକୁ ନେଇ ଚର୍ଚ୍ଚା ହୋଇପାରେ। ସମ୍ଭାବିତ ନାଁ ନେଇ ଆଲୋଚନା ହେବା ସହ ଶାହାଙ୍କ ପରାମର୍ଶରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ନିଗମ ପାଇଁ ବି ଅନେକ ଆଶାୟୀ। ବିଜେପି କ୍ଷମତାକୁ ଆସିବାର 6 ମାସ ପରେ ବି ଖାଲି ପଡ଼ିଛି ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। ଏହାସହ ପୂରଣ ହୋଇପାରିନି ବିଭିନ୍ନ କମିଶନ ଓ ଏକାଡେମୀ ପଦପଦବୀ। ପରଦା ପଛରେ ରହି ସଂଗଠନ ଦାୟିତ୍ୱ ନେଇଥିବା ନେତାଙ୍କୁ ଦଳ ବୋର୍ଡ, ନିଗମରେ ଥିବା ପଦପଦବୀରେ ଥଇଥାନ କରିବାକୁ ଯୋଜନା କରୁଛି। ସେହିପରି ନିର୍ବାଚନ ହାରିଥିବା ବରିଷ୍ଠ ନେତା ମଧ୍ୟ ନିଗମ ପାଇଁ ଆଶାୟୀ ରହିଛନ୍ତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଜୁନ୍ 22ରେ ବୋର୍ଡ ଓ ନିଗମ ଅଧ୍ୟକ୍ଷଙ୍କୁ ପଦରୁ ଅବ୍ୟାହତି ଦେଇଥିଲେ ମୋହନ ସରକାର। ତେଣୁ ନିଗମ ନିଯୁକ୍ତି ନେଇ ଶାହାଙ୍କ ପରାମର୍ଶ ଲୋଡ଼ିପାରନ୍ତି ରାଜ୍ୟ ବିଜେପି ନେତୃତ୍ୱ। ନୂଆ ବର୍ଷରେ ନୂଆ ସଭାପତି। ଅମିତ ଶାହାଙ୍କ ଗସ୍ତ ସମୟରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ନେଇ ବି ଆଲୋଚନା ହୋଇପାରେ। ଗତବର୍ଷ ଜାନୁଆରୀ 23 ତାରିଖରେ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ପଦ ଦିଆଯାଇଥିଲା। ତେବେ ନୂଆ ବର୍ଷରେ ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବା ସମ୍ଭାବନା ରହିଛି। ତେବେ ନୂଆ ଚେହେରାଙ୍କୁ ରାଜ୍ୟ ବିଜେପି ସଭାପତି ପଦରେ ନିଯୁକ୍ତ କରାଯିବ ନା ମନମୋହନ ସାମଲଙ୍କୁ ରିପିଟ୍ କରାଯିବ, ସେ ନେଇ ସସ୍ପେନ୍ସ ରହିଛି। ତେଣୁ ଶାହାଙ୍କ ଗସ୍ତ ବେଳେ ଏନେଇ ବି ବିଚାର ବିମର୍ଶ ହୋଇପାରେ। ଅମିତ ଶାହାଙ୍କ ଦୁଇଦିନିଆ ଓଡିଶା ଗସ୍ତରେ ଉଭୟ ସରକାର ଓ ସଂଗଠନର ନବକଳେବର ନେଇ ବିଭିନ୍ନ ପ୍ରସଙ୍ଗରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ସମ୍ବାଦ।